ସ୍କାଇପ୍ ୟୁଜର୍ସଙ୍କୁ ଝଟକା। ମାଇକ୍ରୋସଫ୍ଟ ଏକ ବଡ଼ ଘୋଷଣା କରିଛି ଯେ ମେ 5, 2025ରେ, ଅର୍ଥାତ୍ ଆଜି, ଏହାର ଭିଡ଼ିଓ କଲିଂ ସେବା ସ୍କାଇପ୍ ବନ୍ଦ କରିବାକୁ ଯାଉଛି। ଇଣ୍ଟରନେଟ୍ରେ ଭିଡ଼ିଓ କଲିଂର ସବୁଠାରୁ ବଡ଼ ନାମ ଥିବା ସ୍କାଇପ୍ ଏବେ ମାଇକ୍ରୋସଫ୍ଟ ପାଇଁ ପୁରୁଣା ହୋଇଗଲାଣି। ଶେଷରେ ମାଇକ୍ରୋସଫ୍ଟ ଦ୍ୱାରା ସ୍କାଇପ୍ ସେବା ବନ୍ଦ ହେବାକୁ ଯାଉଛି। ଏହା ଏକ ଭଏସ୍ ଏବଂ ଭିଡ଼ିଓ କନଫରେନ୍ସିଂ ଆପ୍, ଯାହାକୁ 2011 ମସିହାରେ ମାଇକ୍ରୋସଫ୍ଟ ଅଧିଗ୍ରହଣ କରିଥିଲା। ହେଲେ ଏହି ସର୍ଭିସ ମେ 5, ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଅନଲାଇନ୍ ରହିବ। ଏପରି ପରିସ୍ଥିତିରେ ବ୍ୟବହାରକାରୀ ଟିମ୍ସକୁ ସୁଇଚ୍ କରିବାର ସୁଯୋଗ ମଧ୍ୟ ମିଳିବ। କମ୍ପାନୀ ଭଏପ୍ ବେସ୍ଡ କମ୍ୟୁନିକେସନକୁ ଗ୍ରହଣ କରୁଛି, ଯାହାହେତୁ Skype service phone based calling system ସହିତ କନେକ୍ଟ କରାଯାଉଛି। ଏହା ଫେଜ୍ ଆଉଟ୍ ଷ୍ଟେଜ୍ରେ ୟୁଜର୍ସମାନଙ୍କୁ ଦୁଇଟି ଅପସନ୍ ଦିଆଯାଇଛି। ଏଥିରେ ଯଦି ୟୁଜର୍ସମାନେ ଚାହିଁବେ, ତେବେ ସେମାନେ ସେମାନଙ୍କର ସ୍କାଇପ୍ ଡାଟା ମାଇଗ୍ରେଟ୍ କରିପାରିବେ। ଏଥିରେ ଫଟୋ ଏବଂ କନଭରସେସନ୍ ହିଷ୍ଟ୍ରି ମଧ୍ୟ ସାମିଲ ଅଛି, ଅଥବା ଆପଣ କନଭରସେସନ୍ ହିଷ୍ଟ୍ରିକୁ ଟିମ୍ସରେ ସିମଲେସ୍ ଭାବରେ ମାଇଗ୍ରେଟ୍ କରିପାରିବେ। ଏଥିସହ ଜାଣି ରଖନ୍ତୁ ଯେ ନୂଆ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ଲାଗି ହେଉ କିମ୍ବା କୌଣସି ବନ୍ଧୁଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେବା ପାଇଁ ସ୍କାଇପ୍ କେବେ ନା କେବେ ଆପଣଙ୍କ କାମରେ ଆସିଥାଏ। କିନ୍ତୁ ଏବେ ଏହି ପ୍ଲାଟଫର୍ମକୁ ମେ ମାସ ସୁଦ୍ଧା ବନ୍ଦ ନେଇ ମାଇକ୍ରୋସଫ୍ଟ ଘୋଷଣା କରିଛି। 2011 ମାଇକ୍ରୋସଫ୍ଟ $8.5 ବିଲିୟନରେ ଏହାକୁ କିଣିଥିଲା। ଏହି ପ୍ଲାଟଫର୍ମରେ ମିଳୁଥିବା କିଛି ସର୍ଭିସକୁ କମ୍ପାନୀ କମ୍ୟୁନିକେସନ ପ୍ଲାଟଫର୍ମ ଟିମ୍ସରେ ସ୍ଥାନାନ୍ତରିତ କରିବ ବୋଲି କହିଛି। ଏବେ ସ୍କାଇପିର ୟୁଜରମାନେ ନିଜ ଆକାଉଣ୍ଟ ଜରିଆରେ ମାଇକ୍ରୋସଫ୍ଟ ଟିମ୍ସରେ ଲଗ୍ଇନ୍ କରିପାରିବେ। କହି ରଖୁଛୁ କି ଟିମ୍ସ ହେଉଛି ମାଇକ୍ରୋସଫ୍ଟର ପ୍ରମୁଖ ଭିଡ଼ିଓ କନଫରେନ୍ସିଂ ଟିମ୍ ଆପ୍ଲିକେସନର ପ୍ଲାଟଫର୍ମ। ବନ୍ଦ ହେବାକୁ ଯାଉଥିବା ପ୍ଲାଟଫର୍ମ ସ୍କାଇପ୍ ନିକଟରେ ପ୍ରାୟ 30 ମିଲିୟନର ୟୁଜର ଅଛନ୍ତି। ସ୍କାଇପିରୁ କେଉଁ କେଉଁ ସୁବିଧା ମିଳେ, ଆସନ୍ତୁ ଜାଣିବା। ଯଦି ଆପଣ ସ୍କାଇପିରୁ ଟିମ୍ସକୁ ଡାଟା ସିଫ୍ଟ କରୁଛନ୍ତି, ତେବେ ଆପଣ ଜାଣି ରଖିବା ଉଚିତ ଯେ ମାଇକ୍ରୋସଫ୍ଟ ଲିମିଟେଡ୍ ଟାଇମ୍ ପାଇଁ ଘରୋଇ ଏବଂ ଇଣ୍ଟରନ୍ୟାସନାଲ ନମ୍ବର କିମ୍ବା ମୋବାଇଲ ଫୋନ୍ରୁ କଲ୍ ଲିଙ୍କ ସୁବିଧା ପ୍ରଦାନ କରେ। ଟିମ୍ସ ସ୍କାଇପ୍ କ୍ରେଡିଟ୍ ଏବଂ ସବସ୍କ୍ରିପସନ୍ ପାଇଁ ସ୍କାଇପ୍ ଡାଏଲ୍ ପ୍ୟାଡ୍ ସୁବିଧା ପ୍ରଦାନ କରେ। ହେଲେ ଏହି ଫିଚରକୁ ଫେଜ୍ ଆଉଟ୍ କରିଦିଆଯିବ। ଏଥିସହ ଜାଣି ରଖନ୍ତୁ ଯେ ମାଇକ୍ରୋସଫ୍ଟ ସ୍କାଇପ୍ ୟୁଜର୍ସକୁ ଫ୍ରିରେ ଟିମ୍ସରେ ସାଇନ୍ ଇନ୍ କରିବାକୁ ଅନୁମତି ଦେଉଛି। ଏହି ଡିଭାଇସ୍ ସ୍କାଇପ୍ ପ୍ରମାଣପତ୍ର ବ୍ୟବହାର କରିବ। ୟୁଜର୍ସକୁ କେବଳ ଏକ ପପ୍ ଅପ୍ ମେସେଜ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯାହା ସ୍କାଇପ୍ ଆଗରେ ଦେଖାଯିବ। ଟିମ୍ସରେ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ସ୍କାଇପ୍ ଆକାଉଣ୍ଟର ଆବଶ୍ୟକତା ପଡ଼ିବ ନାହିଁ। ଏହା ସହିତ ଚାଟ୍ ଏବଂ ଆପ୍ସରେ ଅଟୋମେଟିକ୍ ଜେନେରେଟ୍ ଦେଖାଯିବ। ଏଥିସହ ସ୍କାଇପ୍ ୟୁଜର୍ସମାନେ 5 ମେ 2025 ପର୍ଯ୍ୟନ୍ତ ଟିମ୍ସରେ ସମାନ କାର୍ଯ୍ୟ କରିପାରିବେ। Bureau report, News Alert 24x7।